ୟୁଟ୍ୟୁବର ଶୁଭଙ୍କର ମିଶ୍ର ଆଜି କ୍ଷମା ପ୍ରାର୍ଥନା କରିଛନ୍ତି। ଆମେ ଯଦି କହିବା, ପୁରୀ ଶ୍ରୀମନ୍ଦିରକୁ ନେଇ ସେ ଏକ ବିବାଦୀୟ ଟିପ୍ପଣୀ ଦେଇଥିଲେ ଏବଂ ନିଜ ୟୁଟ୍ୟୁବ୍ ଚ୍ୟାନେଲରେ ଏକ ଭିଡ଼ିଓ ସେ ଜାରି କରିଥିଲେ ଏବଂ ମତାମତ ରଖିଥିଲେ ଯେ ପୁରୀ ଶ୍ରୀମନ୍ଦିରକୁ ଯଦି ପ୍ରେମିକ ପ୍ରେମିକା ବା ପ୍ରେମୀ ଯୁଗଳ ପରିଦର୍ଶନ କରିବାକୁ ଯାଆନ୍ତି ବିବାହ ପୂର୍ବରୁ, ତାହେଲେ ସେମାନଙ୍କର ବିବାହ ପରେ ବିଚ୍ଛେଦ ଘଟିବ। ଏମିତି ଏକ ଟିପ୍ପଣୀ ଦେଇକି ସେ ଫସିଥିଲେ ଅଡ଼ୁଆରେ ଏବଂ ସେଥିନେଇ ଆମର ଗୌରହରି ପ୍ରଧାନ ମଧ୍ୟ ଯେ ସେବାୟତ, ସେ ମଧ୍ୟ ଥାନାରେ ଏକ ଏତଲା ଦେଇଥିଲେ ଏବଂ ପୁରୀ ଏସ୍ପି ପିନାକ ମିଶ୍ର ମଧ୍ୟ କହିଥିଲେ ଏନେଇ ପୁଙ୍ଖାନୁପୁଙ୍ଖ ଆଲୋଚନା ହେବ ଏବଂ କାର୍ଯ୍ୟାନୁଷ୍ଠାନ ହେବ। ତେଣୁ କ'ଣ ରହିଥିଲା ସେ କଥାରେ ସତ୍ୟତା, ସେଥିପାଇଁ ସେବାୟତ ମଧ୍ୟ କହିଥିଲେ ଯେ ଏ କଥାରେ କୌଣସି ସତ୍ୟତା ନାହିଁ। ତେଣୁ ଧୀରେ ଦିନକୁ ଦିନ ତର୍କ ବିତର୍କ ବଢ଼ିଥିଲା ଏବଂ ଏ ବାଦ ବିବାଦ ଭିତରେ କୁହାଯାଉଥିଲା ଯାହା ୟୁଟ୍ୟୁବର ଶୁଭଙ୍କର ମିଶ୍ରଙ୍କର ବିବାଦ ମଧ୍ୟ ବଢ଼ିଛି ବା ଘନେଇଛି। ତେଣୁ ଅନେକ ଦିନର ତର୍କ ବିତର୍କ ଏବଂ ତର୍ଜମା ପରେ ଏସବୁ ବିବାଦ ଯେତେବେଳେ ସାମ୍ନାକୁ ଆସିଥିଲା, ସେତେବେଳେ ତଦନ୍ତ ପରିସରଭୁକ୍ତ କରାଯାଇଥିଲା ଏ କଥାକୁ ଏବଂ ୟୁଟ୍ୟୁବର ଶୁଭଙ୍କର ମିଶ୍ରଙ୍କର ଟିପ୍ପଣୀକୁ ନେଇ ମଧ୍ୟ ଚର୍ଚ୍ଚା ରହିଥିଲା ଏବଂ ସେ କହୁଥିଲେ ଯେହେତୁ ରାଧାରାଣୀ ଅଭିଶାପ ଦେଇଛନ୍ତି ଶ୍ରୀମନ୍ଦିରକୁ ଏବଂ ପ୍ରେମୀ ଯୁଗଳ ଯେତେବେଳେ ଶ୍ରୀମନ୍ଦିର ପରିସରକୁ ଯଦି ବିବାହ ପୂର୍ବରୁ ଯାଆନ୍ତି, ତାହେଲେ ସେମାନଙ୍କର ବିବାହ ବିଚ୍ଛେଦ ହେବ। ତେଣୁ ଏ କଥାର କୌଣସି ଯଥାର୍ଥତା ନାହିଁ ବୋଲି ଚର୍ଚ୍ଚା ରହିଥିଲା। ତେଣୁ ଏଇ ଦୀର୍ଘ ଦିନ ଧରି ଯେଉଁଭଳିଆ ବାଦ ବିବାଦ ଲାଗି ରହିଥିଲା ଏବଂ ଯେଉଁ ତୁମ୍ବିତୋଫାନ ଭିତରେ ଯେଉଁଭଳିଆ ତର୍କ ବିତର୍କ ରହୁଥିଲା ଏବଂ ପୁରୀ ଏସ୍ପି ମଧ୍ୟ ଯେଉଁ କଥା କହିଥିଲେ ଏବଂ କୁହାଯାଉଥିଲା ଯେ ଏ କଥା ଏକ ଭିନ୍ନ ମୋଡ଼ ନେବ ବା ତର୍ଜମା ବଢ଼ିବ, ଶାସ୍ତ୍ରବିତ୍ ମଧ୍ୟ ମାନେ ସେମାନେ କହୁଥିଲେ, ମତାମତ ରଖୁଥିଲେ ଯେ ଏ କଥାର କୌଣସି ଗୁରୁତ୍ୱତା ନାହିଁ। ତେଣୁ ସେଥିପାଇଁ ବିବାଦ ମଧ୍ୟ ବଢ଼ିଥିଲା ଶୁଭଙ୍କର ମିଶ୍ରଙ୍କର। ଶୁଭଙ୍କର ମିଶ୍ର ଆଜି କ୍ଷମା ପ୍ରାର୍ଥନା କରିଛନ୍ତି ଏବଂ ନିଜ ୟୁଟ୍ୟୁବ୍ ଚ୍ୟାନେଲରେ ଥିବା ଭିଡ଼ିଓକୁ ସେ ସଙ୍ଗେ ସଙ୍ଗେ ଯେତେବେଳେ ଜାଣିବା ପାଇଁ ପାଇଥିଲେ ଯେ ଏ କଥାକୁ ନେଇ, ଏ ଟିପ୍ପଣୀକୁ ନେଇ ପୁରୀରେ ମଧ୍ୟ ବିବାଦ ମଧ୍ୟ ବଢ଼ିଛି, ସେ କହୁଥିଲେ ଯେ ମୁଁ ସେ ଭିଡ଼ିଓକୁ ମଧ୍ୟ ଡିଲିଟ୍ କରିଦେଇଥିଲି। ତେଣୁ ଏଭଳି ବାଦ ବିବାଦ ପରେ ଆଜି ଯେତେବେଳେ କ୍ଷମା ପ୍ରାର୍ଥନା କରିଛନ୍ତି, କ୍ଷମା ପ୍ରାର୍ଥନା ମାଗିଛନ୍ତି ଶୁଭଙ୍କର ମିଶ୍ର ଏବଂ ଏସବୁ ବିବାଦ ଉପରୁ ଯବନିକା ପଡ଼ିଛି କହିଲେ ଅତ୍ୟୁକ୍ତି ହେବ ନାହିଁ।